ନ୍ୟୁୟର୍କରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ନ୍ୟୁୟର୍କ ଇସ୍କନ କର୍ତ୍ତୃପକ୍ଷଙ୍କୁ ପ୍ରବାସୀ ଓଡ଼ିଆଙ୍କ ଚିଠି। ଜୁନ୍ 13, 2026 ତାରିଖରେ ରଥଯାତ୍ରା ପାଳନ କରିବାର ନିଷ୍ପତ୍ତିକୁ ପୁନର୍ବିଚାର ନେଇ ଚିଠି ଲେଖିଲା ଓଡ଼ିଆ ସମାଜ। ନ୍ୟୁୟର୍କରେ ଇସ୍କନର ଅଦିନିଆ ରଥଯାତ୍ରା ଆୟୋଜନ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ନେଇ ନ୍ୟୁୟର୍କ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ପ୍ରବାସୀ ଓଡ଼ିଆ ସମାଜ। ଏକ ଚିଠିରେ ସମଗ୍ର ବିଶ୍ୱରେ ଇସ୍କନ ପକ୍ଷରୁ ଆୟୋଜିତ ହେଉଥିବା ଶ୍ରୀ ଜଗନ୍ନାଥ ରଥଯାତ୍ରାର ତାରିଖ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ, ଓଡ଼ିଶା, ଭାରତ ପକ୍ଷରୁ ପ୍ରକାଶିତ ପ୍ରକୃତ ପରମ୍ପରାଗତ ତିଥି ଅନୁସାରେ ପୁନର୍ବିଚାର ନେଇ ଲେଖାଯାଇଛି। ଏହି ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ନେଇ ବିଶ୍ୱର ବିଭିନ୍ନ ସ୍ଥାନରେ ଭକ୍ତ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଅନେକ ଆଲୋଚନା ଏବଂ ଅସନ୍ତୋଷ ପ୍ରକାଶ ପାଇଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇ ନବଦିନ ମଧ୍ୟରେ ସମାପ୍ତ ହେଉଥିବା ପାରମ୍ପରିକ ରଥଯାତ୍ରା ପାଳନକୁ ସମ୍ମାନ ଦିଆଯାଉ। ଏହି ବର୍ଷ ଏହା 16 ଜୁଲାଇରୁ 24 ଜୁଲାଇ 2026 ମଧ୍ୟରେ ପାଳନ କରାଯିବ। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ପୁରାତନ ଶାସ୍ତ୍ରୀୟ ପରମ୍ପରା ଏବଂ ରୀତିନୀତିକୁ ଅନୁସରଣ କରିବା। ସ୍କନ୍ଦ ପୁରାଣରେ ମଧ୍ୟ ସ୍ପଷ୍ଟ ଭାବେ ନବଦିନାତ୍ମକ ଯାତ୍ରାର ଉଲ୍ଲେଖ ରହିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ପରମ୍ପରା ଏବଂ ଐତିହ୍ୟର ସୁରକ୍ଷା ପାଇଁ ସମଗ୍ର ଭକ୍ତ ଏବଂ ସଂଗଠନକୁ ଏହି ନମ୍ର ଅନୁରୋଧ ହୋଇଛି। ଏହି କାରଣରୁ ଆମେ ଆପଣଙ୍କୁ ଅତ୍ୟନ୍ତ ଆନ୍ତରିକତା ଏବଂ ସମ୍ମାନର ସହ ନିବେଦନ କରୁଛୁ ଯେ ବର୍ତ୍ତମାନର କାର୍ଯ୍ୟସୂଚୀକୁ ପୁନର୍ବିଚାର କରାଯାଉ ଏବଂ ସମ୍ଭବ ହେଲେ ନ୍ୟୁୟର୍କ ରଥଯାତ୍ରାକୁ 16 ଜୁଲାଇ 2026 ତାରିଖରେ କିମ୍ବା 24 ଜୁଲାଇ 2026ରେ ସମାପ୍ତ ହେଉଥିବା ପାରମ୍ପରିକ ନବଦିନିଆ ରଥଯାତ୍ରା ଅବଧି ମଧ୍ୟରେ ଆୟୋଜନ କରାଯାଉ। ଏପରି ଏକ ନିଷ୍ପତ୍ତି ଅସଂଖ୍ୟ ଭକ୍ତଙ୍କ ଦ୍ୱାରା ଆନନ୍ଦ ଏବଂ ସମ୍ମାନର ସହ ସ୍ୱାଗତ କରାଯିବ। ଏହା ଇସ୍କନକୁ ନ୍ୟୁୟର୍କ ପକ୍ଷରୁ ଶ୍ରୀଳ ପ୍ରଭୁପାଦଙ୍କ ଆଦର୍ଶ ଏବଂ ଶ୍ରୀଜଗନ୍ନାଥଙ୍କ ଚିରନ୍ତନ ପରମ୍ପରା ପ୍ରତି ସମ୍ମାନ ପ୍ରଦର୍ଶନର ଏକ ଶକ୍ତିଶାଳୀ ଉଦାହରଣ ବୋଲି କୁହାଯାଉଛି।
ମୁଁ ସେ ବାବଦରେ ସିଓର ନୁହେଁ, ତେବେ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବି ଏ ବାବଦରେ ମୋତେ ଲାଗୁନାହିଁ ଆସିଛି। ଆଜି ତାରିଖରେ ଏଆଇରେ ସୋସିଆଲ ମିଡ଼ିଆର ଯେଉଁ କଥାକୁ ପୋଷ୍ଟିଂ କରାହେଉଛି ସେଟା।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ କହିଥିଲେ ଯେ ଯେଉଁ ସୋସିଆଲ ମିଡିଆରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସୁଛି, ରଥଯାତ୍ରା ନେଇ ବାଦ ବିବାଦ ଆସୁଛି, ତାପରେ ସେ ସ୍ପଷ୍ଟ ଭାବେ ସୂଚନା ପାଇନାହାନ୍ତି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଆସିବ ବୋଲି ଯାହା ସେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଲୋଚନା କରିବା, ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ମଧ୍ୟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଦୁଇଟି କଥା। ଗୋଟିଏ କଥା ରହୁଛି ଯେ ଇସ୍କନ ବାରମ୍ବାର ନ୍ୟୁୟର୍କରେ ଯେଉଁ ରଥଯାତ୍ରା ହେବ ତାହା ଅଦିନିଆ ରଥଯାତ୍ରା ପାଳନ ନେଇ ବାରମ୍ବାର ଏ ମତଭେଦ ସାମ୍ନାକୁ ଆସୁଛି, ବାରମ୍ବାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ବର୍ତ୍ତମାନ ସମୟରେ ଓଡ଼ିଆ ସମାଜ ପକ୍ଷରୁ ଏହାର ପୁନର୍ବିଚାର କରିବା ପାଇଁ ଯେଉଁ ଦାବି ଉଠିଛି ଗୋଟିଏ କଥା। ଦ୍ୱିତୀୟ କଥା ରହୁଛି ଯେ ସୋସିଆଲ ମିଡିଆରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ନେଇ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି, ବାହାରେ ଯେଉଁ ସବୁ ଯାତ୍ରା ରଥଯାତ୍ରା ହେବା ପାଇଁ ଯାଉଛି, ତା ନେଇ ମଧ୍ୟ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ ଗୌତମ, ବଡ଼ କଥା ହେଉଛି ଅଦିନିଆ ରଥଯାତ୍ରା ଇସ୍କନର ଦେଶ ଭିତରେ ଯେଉଁ ଜାଗାରେ ହେଉଥିଲା ତାହା ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ପଦକ୍ଷେପ ନିଆଗଲା, ଗଜପତି ମହାରାଜ ଯେତେବେଳେ ପଦକ୍ଷେପ ନେଲେ, ଭାରତର ଇସ୍କନ ସଂସ୍ଥା ଯେଉଁମାନେ ରହିଛନ୍ତି, କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କ ଦ୍ୱାରା ବ୍ୟାନ୍ କରାଗଲା। କିନ୍ତୁ ବିଦେଶରେ ଯେଭଳି ଭାବରେ ଅଦିନିଆ ରଥଯାତ୍ରା କରାଯାଉଛି ତା ଉପରେ ନିୟନ୍ତ୍ରଣ ଆସିପାରୁନାହିଁ ବା ସେ ଦିଗରେ ମନମାନି କରୁଛି ଇସ୍କନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବିଦେଶରେ ଯେଉଁ ଇସ୍କନ ଦ୍ୱାରା ପରିଚାଳିତ ହେଉଥିବା ଯେଉଁମାନେ ପରିଚାଳନା କରନ୍ତି ସେମାନେ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓଡ଼ିଆ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ବିଶ୍ୱାସ କରୁଥିବା ଯେଉଁମାନେ ଯାହାଙ୍କ ଭାବାବେଗ ଯୋଡ଼ି ରହିଛି ସେମାନେ ବାରମ୍ବାର ଏ ଦିଗରେ ଇସ୍କନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆପଣ ଦୁଇଟି କଥା, ଅନ୍ୟ ଧର୍ମର ଯେତେବେଳେ କାର୍ଯ୍ୟକ୍ରମ ହେଉଛି ଯେଉଁ ତାରିଖ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ତାକୁ ଯେତେବେଳେ ମାନୁଛନ୍ତି, ଆପଣ ନ୍ୟୁ ଇୟର କଥା କହିବା, ଅନ୍ୟ ଯାହା ଯାହା ଅନ୍ୟ ଧର୍ମାବଲମ୍ବୀଙ୍କର ଯାହା ଯାହା କାର୍ଯ୍ୟକ୍ରମ ରହିଛି ସେ ଦିଗରେ।
ଟିକେ ଅଟକାଉଛି, ଆଉ ଥରେ କହି ରଖୁଛୁ ଯେ 13 ଜୁନ୍ ଅଦିନିଆ ରଥଯାତ୍ରା ନିଷ୍ପତ୍ତିର ପୁନର୍ବିଚାର କରାଯିବ ବୋଲି ତିଥି ଅନୁସାରେ ଜୁଲାଇ 16ରେ ରଥଯାତ୍ରା କରିବାକୁ ପରାମର୍ଶ। ପାରମ୍ପରିକ ରଥଯାତ୍ରାକୁ ସମ୍ମାନ ଦେବାକୁ ଚିଠିରେ ପରାମର୍ଶ ଦିଆଯାଇଛି। 13 ଜୁନ୍ ରଥଯାତ୍ରା ନିଷ୍ପତ୍ତି ପୁନର୍ବିଚାର ପାଇଁ ଚିଠି କରାଯାଇଛି ଏବଂ ନ୍ୟୁୟର୍କରେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ ସବୁବେଳେ ବିବାଦରେ ରହିଥାଏ। ନ୍ୟୁୟର୍କ ଇସ୍କନକୁ ପ୍ରବାସୀ ଓଡ଼ିଆ ଚିଠି ଲେଖିଛନ୍ତି। 13 ଜୁନ୍ ଅଦିନିଆ ରଥଯାତ୍ରା ପାଳନ ନ କରାଯାଉ, ଏହାର ପୁନର୍ବିଚାର କରାଯାଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଯାହା ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଯେଉଁ ଅନୁସାରେ ରୀତିନୀତିରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଳନ କରାଯାଉଛି, ସେହି ଅନୁସାରେ ସେହି ତିଥି ଅନୁସାରେ ନ୍ୟୁୟର୍କରେ ମଧ୍ୟ ରଥଯାତ୍ରା ପାଳନ କରାଯାଉ ବୋଲି ଇସ୍କନକୁ ପ୍ରବାସୀ ଓଡ଼ିଆ ଚିଠି ଲେଖିଛନ୍ତି। 13 ଜୁନ୍ ଅଦିନିଆ ରଥଯାତ୍ରା ପାଳନ ନ କରାଯାଉ ବୋଲି ମଧ୍ୟ କୁହାଯାଇଛି।
ଆପଣ ଦେଖୁଛନ୍ତି ଯେ ଆଜିକାଲି ଏଆଇ ଦ୍ୱାରା ଅନେକ ତଦର୍ଥ କଦର୍ଥ କରାଯାଉଛି, କେଉଁଟା ସତ କେଉଁଟା ମିଛ ଜାଣିବା କଷ୍ଟକର ବୋଲି ମଧ୍ୟ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଇସ୍କନର ଅଦିନିଆ ରଥଯାତ୍ରାରେ ପ୍ରବାସୀ ଓଡ଼ିଆଙ୍କୁ ଗାଳି କରିବା ପ୍ରସଙ୍ଗ ସେ ବାବଦରେ ଅବଗତ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମଧ୍ୟ ଏ ବାବଦରେ ଆସିନାହିଁ। ଆଜିକାଲି ଏଆଇ ମାଧ୍ୟମରେ ସୋସିଆଲ ମିଡିଆରେ ଏତେ କଦର୍ଥ କରି ପୋଷ୍ଟିଂ କରାଯାଉଛି, ପ୍ରକୃତରେ କେଉଁଟା ସତ କେଉଁଟା ମିଛ ଜାଣିବା କଷ୍ଟକର ହୋଇପଡ଼ୁଛି। ସେ ସମ୍ପର୍କରେ କୌଣସି ଟିପ୍ପଣୀ ଦେବା ଉଚିତ ନୁହେଁ, ଯେପର୍ଯ୍ୟନ୍ତ ସେ ବିଷୟରେ ପ୍ରକୃତ ସତ୍ୟାସତ୍ୟ ନ ଜଣାପଡ଼ିଛି ବୋଲି କୁହାଯାଇଛି।
ମୁଁ ସେ ବାବଦରେ ସିଓର ନୁହେଁ, ତେବେ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବି ଏ ବାବଦରେ ମୋତେ ଲାଗୁନାହିଁ ଆସିଛି। ଆଜି ତାରିଖରେ ଏଆଇରେ ସୋସିଆଲ ମିଡ଼ିଆର ଯେଉଁ କଥାକୁ ପୋଷ୍ଟିଂ କରାହେଉଛି, ସେଟା ଏତେ କଦର୍ଥ କରାଯାଇକି କରାଯାଉଛି, କେଉଁଟା ସତ କେଉଁଟା ମିଛ ସେ କଥା ଜାଣିବା ଡିଫିକଲ୍ଟ ହେଉଛି। ତେଣୁକରି ମୁଁ ଭାବୁଛି ସେ ସମ୍ପର୍କରେ କୌଣସି ପ୍ରକାର ଟିପ୍ପଣୀ ଦେବା ଉଚିତ ନୁହଁ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଘଟଣାର ସତ୍ୟତା ଜଣା ନ ପଡ଼ିଛି।